ଗ୍ରୀଷ୍ମ ପ୍ରବାହକୁ ଦେଖି ସରକାର ସକାଳୁଆ ଅଫିସ କରିଛନ୍ତି, କିନ୍ତୁ ସାଲେପୁର ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ଦିନ 10:30 ପରେ ବି ଅଧିକାରୀଙ୍କ ଦେଖା ମିଳୁନାହିଁ। ବହୁ ଦୂର ଦୂରାନ୍ତରୁ ବିଭିନ୍ନ କାମରେ ବ୍ଲକ ଅଫିସ ଆସୁଥିବା ଜନସାଧାରଣ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି। ଲୋକଙ୍କୁ ବହୁବାର ଅଭିଯୋଗ ପରେ ଆଜି ସାଲେପୁର ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ପହଞ୍ଚି ଏଭଳି ଅବ୍ୟବସ୍ଥା ଦେଖିବା ପରେ ସବୁ ରୁମ୍ରେ ନିଜ ତରଫରୁ ତାଲା ପକାଇଲେ ଆମ ପ୍ରିୟ ନେତା ପ୍ରକାଶ ଭାଇ। ଯଦି ସରକାରୀ ଅଫିସ ସାଧାରଣ ଜନତାଙ୍କ କାମରେ ଆସିବ ନାହିଁ, ତେବେ ତାହା ସବୁଦିନ ପାଇଁ ବନ୍ଦ ହୋଇଯିବା ଭଲ।
ଏଠି କେବଳ ନରେଗା ଦୁର୍ନୀତି ନୁହେଁ, ସବୁ କ୍ଷେତ୍ରରେ ଏଠି ଦୁର୍ନୀତିରେ ପୋତି ହେଇଗଲାଣି। ସାଲେପୁର ବ୍ଲକ ଦୁର୍ନୀତିର ଗନ୍ତାଘର ପାଲଟିଛି ଏବଂ ଏଠି ସାଧାରଣ ଲୋକଙ୍କର ଅଭିଯୋଗ ଶୁଣିବା ପାଇଁ କେହି ନାହାନ୍ତି। ଦୁର୍ନୀତି ଅଭିଯୋଗ ତ ଦୂରର କଥା, ସାଧାରଣ ଲୋକ ଯଦି ଗୋଟେ ଅଭିଯୋଗ ନେଇକି ଆସୁ, ତା'ର ବ୍ୟକ୍ତିଗତ ଅଭିଯୋଗ ହେଉ ବା ଅଞ୍ଚଳର ସମସ୍ୟା ହେଉ, ଏଠି ଶୁଣିବା ପାଇଁ କେହି ନାହାନ୍ତି। ବାରମ୍ବାର ଲୋକ ବ୍ଲକ ଅଫିସକୁ ଆସିକି ଫେରିକି ଯାଉଛନ୍ତି, କୌଣସି ଅଧିକାରୀ ଏଠି ରହୁନାହାନ୍ତି। ଏବଂ ଆଜି ଆ ପୂର୍ବରୁ ମଧ୍ୟ ଆମେ ଆସିଛୁ ବହୁତ ଥର ଏବଂ ଆଜି ମଧ୍ୟ ଆମର କିଛି ଲୋକ ପ୍ରତିନିଧିମାନେ, ଆମ ଦଳୀୟ କର୍ମକର୍ତ୍ତା, ସାଧାରଣ ଲୋକମାନେ ବହୁ ଅଭିଯୋଗ ନେଇକି ଏଠିକି ଆସିଥିଲେ। ଆମେ ଦିନ 10ଟା ବେଳେ ଏଠି ପହଞ୍ଚିଲା ବେଳକୁ ଏଠି ଅଫିସରେ ପ୍ରାୟତଃ କାଁ ଭାଁ ଗୋଟେ ଦୁଇଟା ରୁମ୍କୁ ଛାଡ଼ିଦେଲେ ବିଡ଼ିଓଙ୍କ ଠାରୁ ଆରମ୍ଭ କରି ଏଠି କୌଣସି ଅଧିକାରୀ ଉପସ୍ଥିତ ନାହାନ୍ତି। ମୁଁ ଆପଣମାନଙ୍କ ମାଧ୍ୟମରେ ଏକଥା ଜିଲ୍ଲାପାଳଙ୍କୁ, ପ୍ରିନ୍ସିପାଲ ସେକ୍ରେଟାରୀ ଡିପାର୍ଟମେଣ୍ଟର, PR ଡିପାର୍ଟମେଣ୍ଟର, 5T ସଚିବ ସମସ୍ତଙ୍କୁ ଅବଗତ କରିବାକୁ ଚାହିଁବି। ମୁଖ୍ୟ ଚିଫ୍, ଆମର ଚିଫ୍ ସେକ୍ରେଟାରୀଙ୍କୁ ମଧ୍ୟ ଅବଗତ କରିବାକୁ ଚାହିଁବି ଯେ ସାଲେପୁର ବ୍ଲକ କେବଳ ଦୁର୍ନୀତିରେ ଗନ୍ତାଘର ପାଲଟି ନାହିଁ, ଏଠି ସାଧାରଣ ଲୋକ ଶୁଣିବା, ଅଭିଯୋଗ ଶୁଣିବା ପାଇଁ ଏଠି କୌଣସି ଅଧିକାରୀ ମଧ୍ୟ ଆସୁନାହାନ୍ତି, ବିଲକୁଲ ଆସୁନାହାନ୍ତି ଅଫିସକୁ। ଆର ବିଧିବଦ୍ଧ ତଦନ୍ତ କରାଯାଉ ଏବଂ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏବଂ ଆଜି ଆମେ ଦୃଷ୍ଟାନ୍ତମୂଳକ ଭାବରେ, ଯେହେତୁ ଅଫିସକୁ କେହି ଆସୁନାହାନ୍ତି, ସବୁବେଳେ ତାଲା ପଡ଼ିଛି, ଆମେ ଅଧିକାରୀମାନଙ୍କୁ ଜଣାଇବା ପାଇଁ ସବୁ ରୁମ୍ରେ ଯେଉଁ ଯେଉଁ ଜାଗାରେ ଅଫିସରମାନେ ନାହାନ୍ତି, ସବୁ ରୁମ୍ରେ ଆମେ ତାଲା ପକାଇକି ଯାଉଛୁ ଏବଂ ଏକଥା ଉଚ୍ଚ ପଦସ୍ଥ ଅଧିକାରୀମାନେ ଜାଣିବା ଦରକାର।
ମାନେ ଶିବକୁମାର ଜେନା, ମୁଁ ରଟୁଲ ପଞ୍ଚାୟତରୁ ଆସିଥିଲି। ଆକ୍ଚୁଆଲି ଫିସରୀ ଡିପାର୍ଟମେଣ୍ଟ ମୋ ପୋଖରୀ ନାଁରେ ଗୋଟେ ବର୍ଷ ତଳେ ପୋଖରୀ ଖୋଳା ହେଲା, ଯେଉଁଟା ଫିସରୀ ଡିପାର୍ଟମେଣ୍ଟ କିଛି ମାସ ପରେ ସେଟା ପେମେଣ୍ଟ ଦେଲେ। ସେ ମାଟିଟା ଯେଉଁଠି ଯାଇ ପଡ଼ିଲା, ସେଇଟା ଏନ୍ଆର୍ଜିଏସ୍ରେ ଫେଣି ପେମେଣ୍ଟ ହେଲା, ଯାହାଫଳରେ ଆମେ RTI ମାଗିଲୁ ଓ ସେ ରିପୋର୍ଟ ଆସିଲା ଓ ଯେଉଁମାନଙ୍କୁ ପେମେଣ୍ଟ ଯାଇଛି ସେମାନେ ଆକ୍ଚୁଆଲି ନା ମେସିନ୍ରେ କାମ ହୋଇଥିଲା, ସେ ମାଟି ସେ ଲୋକ ଚାକିରି ବି କରିଛନ୍ତି। କିଛି ଲୋକ ମାନେ ଚାକିରିର ଯେ ବାପ କରିଛନ୍ତି, ପୁଅ ତା'ର ପେମେଣ୍ଟ ନେଉଛି, ତାଙ୍କ ସ୍ତ୍ରୀ ଯେଉଁମାନେ ସେ ଜାଗାକୁ ବି ଯାଇନାହାନ୍ତି, ଏମାନେ ପେମେଣ୍ଟ ହେଇଛି। ଯେଉଁ 3,61,000 ଗୋଟେ ପେମେଣ୍ଟ ହେଇଛି। ତାପରେ ସେ ଫାଇଲ୍ ଖୋଲା ହେଇଛି ବି, ଅଳ୍ପ ପେମେଣ୍ଟ ହେଇଛି। ଆମେ ଆ ପାଇଁକି ଆସିଥିଲୁ, ବିଡ଼ିଓଙ୍କ ସାଙ୍ଗକୁ ଦେଖା କଲୁ, ଏଠି ଅଫିସରେ କେହି ନାହାନ୍ତି। ତାପରେ ଆର କାର୍ଯ୍ୟାନୁଷ୍ଠାନ ନେବା ପାଇଁକି ଆମେ ଜଣେଇବାକୁ ଆସିଥିଲୁ ୱେଲ୍ ଅଫିସ।
ସାଲେପୁରରୁ କାହ୍ନୁ ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।